ଜେଜେ ହେବେ ଜନ୍, କଥାଟି ବିଶ୍ୱାସ ହେଉନଥିଲେ ବି ସତ। ବଲିଉଡ ଅଭିନେତା ଜନ୍ ଆବ୍ରାହମ୍ ଜେଜେବାପା ହେବାକୁ ଯାଉଛନ୍ତି। ଅବଶ୍ୟ ରିଅଲରେ ନୁହେଁ, ରିଲ୍ରେ ଜେଜେବାପା ହେବେ ଜନ୍। କାହାର ଜାଣିଛନ୍ତି? ଅର୍ଜୁନ କପୁରଙ୍କର। କାଶ୍ମୀର ନାୟରଙ୍କ ନିର୍ଦ୍ଦେଶିତ ଏକ ଅପକମିଂ ଫିଲ୍ମରେ ଅର୍ଜୁନ କପୁରଙ୍କ ଜେଜେବାପା ହେବେ ଜନ୍ ଆବ୍ରାହମ୍ ଏବଂ ଜେଜେମା ହେବେ ଅଦିତି ରାଓ ହାଇଦ୍ରି। ଫିଲ୍ମର ନାଁ ସ୍ଥିର ହୋଇନଥିଲେ ବି ଜନ୍ଙ୍କ ସହିତ ନିଜର ଫାଷ୍ଟ ଲୁକ୍କୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ନିଜେ ଅଦିତି। ଲେଖିଛନ୍ତି, "ଟୁ ନ୍ୟୁ ବିଗିନିଂ"। 1947ର ଏକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ଅର୍ଜୁନ କପୁରଙ୍କ ବିପକ୍ଷରେ ନଜର ଆସିବେ ଦେ ଦେ ପ୍ୟାର ଦେ ଫେମ୍ ରକୁଲ ପ୍ରୀତ ସିଂ। ନିକଟରେ ଫିଲ୍ମର ସୁଟିଂ ବି ଆରମ୍ଭ ହୋଇଯାଇଛି। ତେବେ କରୋନା କଟକଣା ମାନି ଫିଲ୍ମର ସୁଟିଂ ଆରମ୍ଭ ହୋଇଥିବା ବେଳେ ଏହା ଏକ କ୍ରସ୍ ବର୍ଡର ଲଭ୍ ଷ୍ଟୋରି ବା ସୀମାପାର ପ୍ରେମ କାହାଣୀ ବୋଲି ଜଣାପଡ଼ିଛି, ଯେଉଁଥିରେ ସମାନ୍ତରାଳ ଭାବେ ଦୁଇଟି ପିଢ଼ି ଅର୍ଥାତ୍ ନାତି ଅର୍ଜୁନ କପୁର ଏବଂ ଜେଜେ ଜନ୍ ଆବ୍ରାହମଙ୍କ ପ୍ରେମ କାହାଣୀ ଆଗକୁ ବଢ଼ିବ। ଫାଷ୍ଟ ଲୁକ୍ରେ ପଗଡ଼ିରେ ନଜର ଆସିଛନ୍ତି ଜନ୍ ଆବ୍ରାହମ। ଏଥିରେ ସେ ପ୍ରଥମ ଥର ପାଇଁ ଶିଖ ଧର୍ମାବଲମ୍ବୀଙ୍କ ଚରିତ୍ରରେ ଅଭିନୟ କରିବେ। ଆଗକୁ ଆସୁଛି ତାଙ୍କର ଫିଲ୍ମ ସତ୍ୟମେବ ଜୟତେ 2, ମୁମ୍ବାଇ ସାଗା ଏବଂ ଆଟାକ୍। ବ୍ୟୁରୋ ରିପୋର୍ଟ, ଓଟିଭି।